ମୋ ମହାବଳୀ ଧର୍ମାଲୋଚନା।
ନାରାୟଣ ନାରାୟଣ।
ଚୁପ୍ ଦେବର୍ଷି, ଚୁପ୍। ତୁମେ କର ମର୍ତ୍ତ ଯାହ ଯାହ ମୋ ଠାରୁ ଦାରୁଣ ଯନ୍ତ୍ରଣା।
କିନ୍ତୁ କାହିଁକି ଧୂମ୍ରଲୋଚନ?
ଯେଉଁ ନିର୍ବୋଧ ପାପିଷ୍ଠ ନାରାୟଣ ମୋ ପିତା ବୈରୋଚନକୁ କରିছে ବିନାଶ, ତାହାର ନାମ ବତ୍ସନ କର ମୋହର ସମ୍ମୁଖେ, ଦକ୍ଷ କରିଦିଅ ମୋହର ଅନ୍ତରେ।
ଧୂମ୍ରଲୋଚନ, ଯେଉଁ ନାରାୟଣଙ୍କ ନାମକୁ ଧରି ଏ ସକଳ ସମାଜ ପୂଜା ଆରାଧନା କରୁଛନ୍ତି, ତାଙ୍କୁ ତୁମେ ଘୃଣା କରୁଛ, ଘୃଣା?
ଆଚ୍ଛା, ହଁ, ଘୃଣା କରେ ଘୃଣା। ଖାଲି ଘୃଣା ନୁହେଁ ଦେବର୍ଷି, ଧକ୍କା ମାରି କରିଦେବେ ହେ ମହିମଣ୍ଡଳ। କାରଣ ସେ ମହାପାପୀ ନାରାୟଣ ମୋର ଚିର ଶତ୍ରୁ। ମୁଁ ତାଠାରୁ ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ, ଚିର ପ୍ରତିଶୋଧ।
ନାରାୟଣ ନାରାୟଣ। ଧୂମ୍ରଲୋଚନ, ଅହଙ୍କାରଟା ସକଳ ତୀର୍ଥର ମଉଡମଣି।
ଆଚ୍ଛା।
ଅକାଳେ ଏକରେ ଏପତି ଗମନ, ଆଉ ଯେ ଗୋଡ଼ରେ ପାଦ ଦେବ ତା ପାଦରେ ପଙ୍କ ଲାଗିବ ନିଶ୍ଚୟ।
ଲାଗିଯାଉ ପଙ୍କ, ତଥାପି ବିନାଶ କରିବି ସେ ମହାପାପୀ ନାରାୟଣ। କାରଣ ମୋ ମହାବଳୀ ଧୂମ୍ରଲୋଚନ।
ଶୁଣ ଶୁଣ ପୁତ୍ର ବୀରରେ, ମନରେ ତୁହି ବିଚାର। ଶୁଣ ଶୁଣ ପୁତ୍ର ବୀର, ସଂସାରରେ ବଡ଼ କେ ଅବା ଠାକୁର, ସଂସାରରେ ବଡ଼ କେ ଅବା ଠାକୁର, ତାଙ୍କୁ ତୁମେ ପୂଜା କର। ଶୁଣ ଶୁଣ ପୁତ୍ର ବୀର। ଜଗତରେ ସେ ଚକ୍ରଧର ଅଟନ୍ତି ଯେ ସଂସାରେ। ତାଙ୍କ ନାମ ତୁଣ୍ଡେ ଗାଇଲେ ବସି ପୂଜା ବୈକୁଣ୍ଠ। କହେ ପୁତ୍ର ଯା ହେ ତୁରିତ, କହେ ପୁତ୍ର ଯା ହେ ତୁରିତ, ସଂସାରେ ହୋଇବୁ ବୀର। ଶୁଣ ଶୁଣ ପୁତ୍ର ବୀରରେ।
ନାଇଁ ଦେବର୍ଷି, ତମ ପରି ନୁହେଁ ମୁଁ ଭୀରୁ କାପୁରୁଷ। କେବେ ଭୟରେ ଭକ୍ତି ଧରିବି ନାହିଁ ସେ ନାରାୟଣ ଚରଣେ। କାହିଁକି ନା ସେ ପାପିଷ୍ଠ ନାରାୟଣ ମୋର ଚିର ଶତ୍ରୁ। ମୁଁ ତାକୁ ନିଶ୍ଚୟ କରିବି ବିନାଶ, କରିବି ବିନାଶ।
ନାରାୟଣ ନାରାୟଣ। ଧୂମ୍ରଲୋଚନ, ମଦଗର୍ଭେ ଅନ୍ଧ ହୋଇ ବିନାଶ ହୋଇଥିଲା ହିରଣ୍ୟକଶିପୁ।
ଆଚ୍ଛା।
ଚାଲି ଯାଇଥିଲା ତଳ ବାବଛକୁ। ନାରାୟଣ ନାରାୟଣ। ଆଉ ସେହିପରି ଭାବରେ ଉଚିତ କର୍ମ କର, ବସିବ ଯାଇ ବୈକୁଣ୍ଠ ଭୁବନେ। ଆଉ ମନ୍ଦ ଆଚରଣରେ ଲିପ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ।
କାରଣ ସେ ହେଉଛନ୍ତି ଆମ ଜନ୍ମଦାତା। ଏ ସଂସାର ଜନ୍ମଦାତା ହେଉଛନ୍ତି ମୋ ପ୍ରଭୁ ନାରାୟଣ। ତାଙ୍କ ଏ ନାମକୁ ଧରିଲେ ବସିବ ଯାଇ ବୈକୁଣ୍ଠ ଭୁବନେ। ଆଉ ମନ୍ଦ କର୍ମେ ଲିପ୍ତ ରହିଲେ ସମୂଳ ବଂଶ ହୋଇଯିବ ନାଶ। ନାରାୟଣ ନାରାୟଣ ଶ୍ରୀମନ।
ସର୍ବଦେବ ଭକ୍ତି ହେ ଦାନବ ଚରଣେ ପୌଛିଅଛି ହେ ଦାନବ ବିରୋଧେ ମୁଁ ଦେଖ ଓମ୍ ନମଃ ଶିବାୟ।
ବିକ୍ରମେ ବାହୁବଳି ତୁମେ ଧୂମଲୋଚନ, ବସିଅଛ ଏ ଚେନା ମଣିପୁର ରାଜ ସିଂହାସନେ।
ରାହୁଦେବ।
ହେଲେ ଧୂମଲୋଚନ, ଭୀରୁ ଦୁର୍ବଳ କାପୁରୁଷ ଭଳି ତୁମେ କାହିଁକି ଭୁଲିଗଲ ତୁମ ପିତାଙ୍କ ମରଣ?
ରାହୁଦେବ, ନେଇ ରାହୁଦେବ ନେଇ, ମୋ ମହାବଳୀ ଧୂମଲୋଚନ କଳେ ଆଉ କୌଶଳେ ମୋ ପିତୃ ହତ୍ୟାର ନେବି ଚରମ ପ୍ରତିଶୋଧ।
ବୃଥା କଥାକୁ ମୁଁ ପସନ୍ଦ କରେ ନା ଧୂମଲୋଚନ। ଆରେ ଅଛି ଯଦି ବାହୁର ଶକ୍ତି, ନେଇପାରିବ ପିତୃ ହତ୍ୟାର ପ୍ରତିଶୋଧ?
ତମେ ଦେଖିବ, ତମେ ଦେଖିବ, ହତ୍ୟା ଯଜ୍ଞ ଆରମ୍ଭ ହୋଇବ, ତମେ ଦେଖିବ। ଦେବତାଙ୍କ ଗଳା ଧରି ଦେବୀ ତାଙ୍କ ଦେବତାଙ୍କ ଗଳା ଧରି ଦେବୀ ତାଙ୍କ ଯେଉଁ ବିଧାତାକେ ତାଙ୍କୁ ରଖିବ, ତମେ ଦେଖିବ। ମୂର୍ଖ ନାରାୟଣ ରକ୍ତ ପିଇବ ମୋହର। ମୂର୍ଖ ନାରାୟଣ ରକ୍ତ ପିଇବ ମୋହର। ବ୍ରଜଭାଷେ ବଳ ସେଟା ଦେଖିବ, ତମେ ଦେଖିବ।
ତୁମେ ଠିକ କହିଛ ଧୂମଲୋଚନ। ଆରେ ତୁମେ ତ ହେଉଛ ଆମ ଦାନବ ବଂଶର ଉତ୍ତରାଧିକାରୀ, କିନ୍ତୁ ସେ କପଟି ନାରାୟଣ ପାଇଁ ଆମ ଦାନବ ବଂଶ ହରାନ୍ତି ସମ୍ମାନ। ପାରିବ ପୁତ୍ର ଧୂମଲୋଚନ, ଆକାଶ ମାର୍ଗରେ ଚାହିଁ ରହିଥିବା ପୂର୍ବ ପୁରୁଷମାନଙ୍କ ଆତ୍ମାକୁ ତୁମେ ଶାନ୍ତି ଦେଇପାରିବ?
ଏଇ କଥା ତ ଅବଶ୍ୟ ରହୁଥେ। ତୁମେ ଅମୃତ ପାନ କରିଛ ଯୁଗ ଯୁଗ ପାଇଁ, ଆଉ ତୁମରି ପାଇଁ ସୃଷ୍ଟି କରିବି ଏ ତ୍ରିଭୁବନେ ପ୍ରଳୟ।
ଧୂମଲୋଚନ।
ନେବି ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ, କାହିଁକି ନା।